ସଜନାଛୁଇଁ ଯଦିଓ ପୁଷ୍ଟିସାରରେ ଭରପୂର ରହିଛି, ତଥାପି ଏହାକୁ ଖାଇବା କିଛି ଲୋକଙ୍କ ପାଇଁ କ୍ଷତିକାରକ ହୋଇପାରେ। କେଉଁ ଲୋକମାନଙ୍କୁ ସଜନାଛୁଇଁ ଖାଇବାରୁ ଦୂରେଇ ରହିବା ଉଚିତ, ତାହା ଏଠାରେ ଜାଣନ୍ତୁ। ଗ୍ରୀଷ୍ମ ଋତୁରେ ବଜାରରେ ଅନେକ ପ୍ରକାରର ପନିପରିବା ଦେଖିବାକୁ ମିଳେ, ଯାହା ଶରୀର ପାଇଁ ଲାଭଦାୟକ। ଏଥିମଧ୍ୟରୁ ଗୋଟିଏ ହେଉଛି ସଜନାଛୁଇଁ। ସଜନାଛୁଇଁକୁ ସୁପରଫୁଡ୍ ମଧ୍ୟ କୁହାଯାଏ, କାରଣ ଏଥିରେ ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ, ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୂର ମାତ୍ରାରେ ରହିଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ମଧୁମେହ ନିୟନ୍ତ୍ରଣ ଏବଂ ପାଚନ ଶକ୍ତି ଉନ୍ନତ କରିବା ଭଳି ଅନେକ କାମ କରେ। ଯଦିଓ ପ୍ରତ୍ୟେକ ଜିନିଷରେ ଲାଭ ସହିତ କିଛି କ୍ଷତି ମଧ୍ୟ ରହିଛି, ବିଶେଷ କରି ଯଦି ସମସ୍ତେ ଏହାକୁ ଚିନ୍ତା ନକରି ସେବନ କରନ୍ତି। ସଜନାଛୁଇଁ ଖାଇବା କିଛି ଲୋକଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଯଦି ଆପଣ ମଧ୍ୟ ଏହାକୁ ଆପଣଙ୍କ ଖାଦ୍ୟରେ ସାମିଲ କରୁଛନ୍ତି, ତେବେ ପ୍ରଥମେ ଜାଣନ୍ତୁ କେଉଁ ଲୋକମାନେ ଏଥିରୁ ନିଜକୁ ଦୂରେଇ ରଖିବା ଉଚିତ। ଗର୍ଭବତୀ ମହିଳାମାନେ ଖାଇବା ଉଚିତ ନୁହେଁ ସଜନାଛୁଇଁ। ଗର୍ଭବତୀ ମହିଳାମାନେ ସଜନାଛୁଇଁ ଖାଇବାରୁ ଦୂରେଇ ରହିବା ଉଚିତ। ଏହାର ସ୍ୱଭାବ ଗରମ, ଯାହା ଗର୍ଭାବସ୍ଥାରେ କ୍ଷତିକାରକ ହୋଇପାରେ। ଗର୍ଭଧାରଣର ପ୍ରାରମ୍ଭିକ ମାସଗୁଡ଼ିକରେ ଏହାକୁ ଅତ୍ୟଧିକ ସେବନ କରିବା ଦ୍ୱାରା ଗର୍ଭପାତର ଆଶଙ୍କା ମଧ୍ୟ ବଢ଼ିପାରେ। ଏହା ବ୍ୟତୀତ ଯେଉଁ ମହିଳାମାନଙ୍କର ଅତ୍ୟଧିକ ମାସିକ ଋତୁସ୍ରାବ କିମ୍ବା ଅତ୍ୟଧିକ ରକ୍ତସ୍ରାବ ସମସ୍ୟା ଅଛି, ସେମାନେ ମଧ୍ୟ ସଜନାଛୁଇଁ ଖାଇବାଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଶରୀରରେ ଉତ୍ତାପ ବୃଦ୍ଧି କରିପାରେ, ଯାହା ସମସ୍ୟାକୁ ଆହୁରି ବଢ଼ାଇପାରେ। ଲୋ ବିପି ଥିବା ଲୋକମାନେ ସତର୍କ ରହିବା ଉଚିତ। ସଜନାଛୁଇଁ ପ୍ରାୟତଃ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ବ୍ୟବହୃତ ହୁଏ, କାରଣ ଏହା ରକ୍ତଚାପ କମ କରିବାରେ ସାହାଯ୍ୟ କରେ। କିନ୍ତୁ ଯେଉଁମାନଙ୍କର ରକ୍ତଚାପ ପୂର୍ବରୁ କମ୍, ଲୋ ବିପି ଅଛି, ସେମାନେ ଏହାକୁ ଖାଇବା ଉଚିତ ନୁହେଁ। ଏହା ସେମାନଙ୍କର ରକ୍ତଚାପ ଆହୁରି ହ୍ରାସ କରିପାରେ, ଯାହା ଫଳରେ ଦୁର୍ବଳତା, ମୁଣ୍ଡ ବୁଲାଇବା କିମ୍ବା ଅଚେତ ହୋଇଯିବା ଭଳି ସମସ୍ୟା ଦେଖାଦେଇପାରେ। ଗ୍ୟାଷ୍ଟ୍ରିକ୍ କିମ୍ବା ଅଲସର ସମସ୍ୟା ଥିବା ଲୋକମାନଙ୍କୁ ହୋଇପାରେ କ୍ଷତି। ଯେଉଁମାନଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଯେପରିକି ଗ୍ୟାସ୍, ଫୁଲିବା କିମ୍ବା ଅଲସର ଅଛି, ସେମାନେ ମଧ୍ୟ ସଜନାଛୁଇଁ ଖାଇବାରୁ ଦୂରେଇ ରହିବା ଉଚିତ। ସଜନାଛୁଇଁରେ ଏପରି କିଛି ଉପାଦାନ ଥାଏ, ଯାହା ପାଚନ ପ୍ରକ୍ରିୟାକୁ ବିଚଳିତ କରିପାରେ ଏବଂ ପେଟ ଖରାପକୁ ଆହୁରି ବଢ଼ାଇପାରେ। ଏପରି ଲୋକମାନେ କେବଳ ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ଖାଇବା ଉଚିତ। ସ୍ତନ୍ୟପାନ କରାଉଥିବା ମହିଳାମାନେ ମଧ୍ୟ ଏହାକୁ ଖାଇବା ଉଚିତ ନୁହେଁ। ପ୍ରସବ ପରେ ଏବଂ ବିଶେଷ କରି ଯେତେବେଳେ ମହିଳା ପିଲାକୁ ସ୍ତନ୍ୟପାନ କରାଉଛନ୍ତି, ତାଙ୍କୁ ସଜନାଛୁଇଁ ଖାଇବାରୁ ଦୂରେଇ ରହିବା ଉଚିତ। ଏପରି ସମୟରେ ଶରୀରର ଅବସ୍ଥା ଟିକେ ସମ୍ବେଦନଶୀଳ ଥାଏ ଏବଂ ସଜନାଛୁଇଁର ଗରମ ପ୍ରଭାବ କ୍ଷୀରକୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ କିଛି କ୍ଷେତ୍ରରେ ଏହା କ୍ଷୀରର ପରିମାଣ କିମ୍ବା ଗୁଣବତ୍ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ।